ଜୟ ହଉ। ମହାରାଜ, ଏ ଦୁଃଖୀ ଦରିଦ୍ର ଅନାଥ କୁ ଏ ସଭା ମଣ୍ଡପକୁ ଡାକିବାର କାରଣ କଣ ମହାରାଜ? ମୁଁ କିଛି ବୁଝିପାରୁନି। ଆଦେଶ ଦିଅନ୍ତୁ, ଆପଣଙ୍କୁ ମୁଁ କି ସହଯୋଗ କରିବି?
ଯୁବକ, ସେବା ନୁହେଁ କି ଆଦେଶ ନୁହେଁ ଯୁବକ।
ଆଦେଶ ନୁହଁ?
25 ବର୍ଷ ପୂର୍ବରୁ ଏ ରାଜ୍ୟ ପ୍ରାସାଦରେ ସେନାପତି ଶ୍ରୀହୀନ ହୋଇଯାଇଛି। ତେଣୁ ଯୁବକ,
ହଁ ମହାରାଜ।
ଆଜିଠାରୁ ତୁମେ ହେବ ଏ ରାଜ୍ୟ ଉତ୍କଳ ରାଜ୍ୟର ମୁଖ୍ୟ ସେନାପତି।
ମୁଖ୍ୟ ସେନାପତି?
ସେନାପତି ଶ୍ରୀନାୟକ ନା ରଞ୍ଜିତ ବଳିଆର ନାମ ରୂପେ ହୋଇବ ବିଖ୍ୟାତ।
ପୁଣି ମୋ ନାଁ ରଞ୍ଜିତ ବଳିଆର?
ହଁ ଯୁବକ,
ଏ କଣ କହୁଛନ୍ତି ମହାରାଜ?
ଆଜିଠାରୁ ଏ ଉତ୍କଳ ନଗରକୁ ସବୁ ଦାୟିତ୍ୱ ତୁମ ପାଖରେ ରହିଲା।
ସତେ କି ମହାରାଜ?
ହଁ ରଞ୍ଜିତ ବଳିଆର। ତେଣୁ ରାଣୀ, ହେ ରାଣୀ ପ୍ରଭା,
ହଁ ମହାରାଜ, ଆପଣ ଡାକିବା ଅଭିପ୍ରାୟ?
ହେ ରାଣୀ ପ୍ରଭା, ଅନେକ ଦିନ ହେଲାଣି ଏ ରାଜ୍ୟ ପ୍ରାସାଦରେ ସେନାପତି ନାହାନ୍ତି।
ହଁ। ହଁ ତ।
ତେଣୁ ଏ ଯୁବକକୁ ମୁଁ ଆଜି ମୁଖ୍ୟ ସେନାପତି ରୂପେ ଗ୍ରହଣ କରିଛି।
ସତରେ ମହାରାଜ?
ତେଣୁ ଏ ତୀକ୍ଷ୍ଣ ଅସ୍ତ୍ରକୁ ନେଇ ସେନାପତି ରୂପେ ଗ୍ରହଣ କର।
ଠିକ ଅଛି ମହାରାଜ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା କେମିତି ନ ମାନିବି ଯେ।
ହଁ ପ୍ରଭା, ତାହେଲେ ମୁଁ ଯାଉଛି ବିଶ୍ରାମ ପ୍ରକୋଷ୍ଠ।
ଠିକ ଅଛି।
ମହାମନ୍ତ୍ରୀ ବିଜୟ, ଆମେ ଯିବା ରାଜ୍ୟ ଭ୍ରମଣ।
ମହାରାଜ। ଠିକ ଅଛି ମହାରାଜ।
ମାମୁଁ,
ଭଣଜା,
ଧନ୍ୟ ହେଇଗଲେ ବହି ତୁମର ବୁଦ୍ଧି ବିଦ୍ୟାକୁ।
ଭଣଜା,
ଅନାଥରୁ ମତେ ସଜେଇ ଦେଇଛ ଆଜି ଏ ଉତ୍କଳ ନଗରର ସେନାପତି।
ହଁ ଭଣଜା, ଭଣଜା,
ହଁ ମାମୁଁ।
ତମେ ବୁଝିପାରିବନି ଭଣଜା, ଏଇ ତମ ମାମୁର କୂଟ ଚକ୍ରାନ୍ତକୁ।
କୂଟ ଚକ୍ର?
ହଁ ଭଣଜା।
କି କୂଟ ଚକ୍ର?
ଆଜି କି 25 ବର୍ଷ ତଳର କଥା।
25 ବର୍ଷ ତଳର କଥା?
ହଁ ଭଣଜା।
ହଁ।
ଯେତେବେଳେ ତମେ ଏଇ ଅଳିଆ ଗଦାରେ ବୁଲିକି ଛୋଟ ଥିଲା ବେଳେ ଯୋଉ ଅଇଠା ଖଲିଟା ଚାଟୁଥିଲ ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିକି ମାଗୁଥିଲ, ସେତେବେଳର ଦୃଶ୍ୟ ଏବେ ହୋଇଗଲା ତ ଭଣଜା।
ହଁ ମାମୁଁ। ହଁ।
ଭଣଜା, ସେଇ ଦିନର କଥା କଣ ହେଇଛି ଭଣଜା?
ହଁ ମାମୁଁ। କଣ ହେଇଛି ମାମୁଁ?
ଏଇ ମାନେ ହିଁ ତମ ମା ବାପାକୁ ଏଇ ରାଜା ହିଁ ଧ୍ୱଂସ କରିଦେଇ ପୁରା ଛାରଖାର କରିଦେଇଥିଲା।
ମୋ ବାପା ମାକୁ ଏ ରାଜା ମାରି ଦେଇଥିଲା?
ହଁ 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 ହଁ।
ତମେ ପାଗଳ ହେଇଯାଇଛ କି ମାମୁଁ?
ତମ ବାପା ପାଗଳ ହେଇନି ଭଣଜା, ପାଗଳ ମୁଁ ହେଇନି, କେବଳ ଜଗି ରଖିକି ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚିଛି।
ତମେ ପାଗଳ ଭଳି କଥାବାର୍ତ୍ତା କରୁଛ କାହିଁକି?
କେବଳ ତୋରି ପାଇଁ ମୁଁ ବଞ୍ଚିଛି ଭଣଜା।
ମୋରି ପାଇଁ ବଞ୍ଚିଛ?
ହଁ ଭଣଜା, ମୁଁ ଯେତେବେଳେ ହେଲେ ମୋ ଭଣଜାକୁ ଏଇ ରାଜ୍ୟର ରାଜା କରିବାକୁ ହିଁ ପଡିବ।
ପୁଣି ରାଜା କରିବ ମତେ?
ଏବେ ତ ସେନାପତି ହେଇଛ, ଆଉ କିଛି ଦିନ ଅପେକ୍ଷା କର, ଏଇ ରାଜ୍ୟର ରାଜା କରିକି ରହିବି।
ମାମୁଁ, ପିଲାଦି ଦିନରୁ ମତେ ମୋ ବାପା ମାର ପରିଚୟ ତମେ ଦେଇନଥିଲ, ଆଜି କହୁଛ ପୁଣି ରାଜା ମାରି ଦେଇଛି।
ଭଣଜା। ହଁ ଭଣଜା, ନିଶ୍ଚୟ ଭଣଜା।
କେମିତି ମାରିଛି ମାମୁଁ?
କେମିତି ମାରିଛି ଭଣଜା, ସେଇ କୋଠାଗାରରେ ନେଇ ଫାଶୀ କୁଣ୍ଠରେ ଓହ୍ଲେଇ ଦେଇ ପୁରା ତଣ୍ଟି ଚିପି ମାରିଦେଲା ଭଣଜା।
ହଁ,
ଭଣଜା, ସେଇ ଦୃଶ୍ୟକୁ ମୁଁ ସହ୍ୟ କରିପାରୁନି ଭଣଜା।
ମୋ ବାପା ମାକୁ ମାରି ଦେଇଛି।
ଭଣଜା,
ଆରେ ହେଲେ ତମେ କାହିଁକି ମତେ ଏତେ ଦିନ ପର୍ଯ୍ୟନ୍ତ କହିନଥିଲ ମାମୁଁ?
ମୁଁ ସୁଯୋଗ ଖୋଜୁଥିଲି ଭଣଜା, ସୁଯୋଗ।
ସୁଯୋଗ ଖୋଜୁଥିଲ
ସେଇ ସୁଯୋଗଟା ଆଜି ଆସିଯାଇଛି, ସେଥିପାଇଁ ପ୍ରକାଶ କରିଦେଲି ଭଣଜା।
ମାମୁଁ।
ଭଣଜା,
ତୁମେ ଗୋଟିଏ ସୁଖ ଦିନରେ ପୁଣି ଦୁଃଖଟାକୁ କହିଦେଇଛ।
ନିଶ୍ଚୟ ଭଣଜା,
ଏଣୁ ମୋ ବନ୍ଧୁ କାଳୀଶଙ୍କରକୁ ଡାକିବାକୁ ପଡ଼ିବ।
ନିଶ୍ଚୟ ଭଣଜା,
ଆଉ ଯିଏ ମୋ ବାପା ମାକୁ ମାରିଛି ତାକୁ ମୁଁ ଜୀବନରେ ମାରିଦେବି।
ନିଶ୍ଚୟ ନିଶ୍ଚୟ ଭଣଜା। ସେଇଟା ହିଁ ହେଲା ଶତ୍ରୁ, ସେଇ ଶତ୍ରୁକୁ ପୁରା ଦମନ କରିଦେବା ଭଣଜା।
ଠିକ ଅଛି ମା, ହେଲେ ପ୍ରଥମେ ମୋ ବନ୍ଧୁକୁ ଡାକିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ଭଣଜା। ଆରେ ବାବା କାଳୀଶଙ୍କର, ଏଇଠି ଉପସ୍ଥିତ ହୁଅ ବାବା।
ଜଟାଟବୀ କଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକମ୍ ଟମଟ ନିନାଦ ଚକାର ଚୁଣ୍ଡ ତଣ୍ଡ ତୁନ ତୁନ ଶିବಂ ଶିବ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମୁକ୍ତ କଜ୍ଜଳ ଲଳିତಂ ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳି କୋମଳ ଭାଳିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର। ମହାମାନ୍ୟ ସେନାପତି ରଣଜିତ ବଳିଆରଙ୍କର ଜୟ ହେଉ।
ଏ ବନ୍ଧୁ କାଳୀଶଙ୍କର, ଶୁଣ, ଆଜି ମତେ ବିପଦ ପଡ଼ିଛି। ମାନେ ମୋ ବାପା ମାଙ୍କୁ ଏ ରାଜା ସୂର୍ଯ୍ୟକାନ୍ତ ମାରିଦେଇଛି ବୋଲି ଇଏ ମାମୁଟା କହୁଛି।
ନିରାଟ ସତ୍ୟ ବନ୍ଧୁ,
ନିରାଟ ସତ୍ୟ।
ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏ ଉତ୍କଳ ରାଜ୍ୟର ରାଜା ରୂପରେ ଦେଖିବାକୁ ଚାହେଁ।
ହଁ ଭଣଜା,
ରାଜା
ହଁ,
ରାଜା ତ ହେବି ନିଶ୍ଚୟ।
ସଭା ମଣ୍ଡପରେ ବିଜୟ ଯେ କରେ ବଜ୍ରବାହୁ କାଳୀ ଶଙ୍କର, ବଳେ ନ ପାରିଲେ କଳେ କୌଶଳ ଷଡ଼ଯନ୍ତ୍ରରେ ମୁଁ ଧୁରନ୍ଧର। ବଳେ ନ ପାରିଲେ କଳେ କୌଶଳ ଷଡ଼ଯନ୍ତ୍ରରେ ମୁଁ ଧୁରନ୍ଧର।
ହେବ ଚକ୍ରବ୍ୟୁହ।
ଚକ୍ରବ୍ୟୁହ, ଷଡ଼ଯନ୍ତ୍ର,
କୂଟ ଚକ୍ରାନ୍ତ।
ଉପଯୁକ୍ତ ପ୍ରସ୍ତାବ କାଳୀଶଙ୍କର। ଏ ଯୋଜନା କରିବି ମୁଁ ଜୀବନ ନାଟକର ପ୍ରଥମ ପାହାଚ।
ନିଶ୍ଚୟ।
ଆଉ ରାଜାର ସୁନାର ସଂସାରଟାକୁ ସମୂଳେ ବିନାଶ କରିଦେବି। ରାଜ ବନ୍ଧୁ, ରାଜ ସିଂହାସନ ହବ ମୋରରେ, ପ୍ରଜା ମୋର ପୟର ସେ କରିଲେ କୂଟ ଚକ୍ରାନ୍ତ, ଏ ରାଜ ହେବି ନାୟକ, ପରଖିବ କୌଶଳ ମୂଳ ରାଜା ସୂର୍ଯ୍ୟକାନ୍ତ। ରାଜା ରାଜା ଥିଲେ ନାହିଁ ଆଉ ସାଗରେ, ରାଜା ରାଜ ସିଂହାସନ ହବ ମୋରରେ। କରିଲ କୂଟମନ୍ତ୍ର, ଭାଙ୍ଗିଦେବି ସୁନା ସଂସାର।
ନିଶ୍ଚୟ।
ଅଳ୍ପ ଦିନେ ଏ ରାଜ୍ୟରେ ହେବି ମୁଇଁ ଅଧୀଶ୍ୱର।
ନିଶ୍ଚୟ।
ବିଦ୍ୟା ବୋଲେ ପୁରୀ ମାନସରେ, ରାଜ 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 ସିଂହାସନ ହବ ମୋରରେ। ବନ୍ଧୁ କାଳୀଶଙ୍କର,
କୁହନ୍ତୁ ବନ୍ଧୁ।
ବୁଢ଼ା ରାଜାଟାକୁ କହଳି କରି ମାରିଦେବି।
ନିଶ୍ଚୟ।